ଅଳିଆ ଦୁର୍ଗନ୍ଧରୁ ରାଜଧାନୀବାସୀଙ୍କୁ ମିଳିବ ମୁକ୍ତି। ଆବର୍ଜନାରୁ ବାହାରିବ ଗ୍ୟାସ୍। ଅଏଲ୍ ଇଣ୍ଡିଆ ଓ ବିଏମ୍ସିର ମିଳିତ ଉଦ୍ୟମ। ଇ ଭେହିକିଲରେ ହେବ ବ୍ୟବହାର। ଖର୍ଚ୍ଚ ହେବ 176 କୋଟି ଟଙ୍କା। ଷ୍ଟାଣ୍ଡିଂ କମିଟି ଅନୁମୋଦନ ପରେ ଅନୁମତିକୁ ଅପେକ୍ଷା। ମେୟରଙ୍କ ସୂଚନା, ରାଜ୍ୟର ପ୍ରଥମ ସହର ଭାବେ ପ୍ରସ୍ତୁତ ହେବ ୱେଷ୍ଟ ଟୁ ଏନର୍ଜି। ଦିଲ୍ଲୀରେ ଉଠିଲା ଓଡ଼ିଶା ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ। ସର୍ବଦଳୀୟ ବୈଠକରେ ଜଣାଇଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପୋଲିସ କି ରାଜ୍ୟ ସରକାର। କହିଲେ, ସଂସଦର ଅଧିବେଶନରେ ପ୍ରସଙ୍ଗ ଉଠାଇବ ବିଜେଡି। ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି। ବୁଡ଼ିଲା ପୋଲ, ଗାଁ ଗାଁରେ ପଶିଲା ପାଣି। ଚିତ୍ରକୋଣ୍ଡାର ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଯୋଡ଼ାଆମ୍ବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲହଡ଼ି ଭାଙ୍ଗିଲା ବନ୍ୟାଜଳ। ଲଗାଣ ବର୍ଷା ଯୋଗୁଁ କାଲିମେଳାରେ ବନ୍ୟା ସ୍ଥିତି। 3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ଯାତାୟାତ ଏକ ପ୍ରକାର ଠପ୍। ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। କୋରାପୁଟ ଜିଲ୍ଲା ପାତ୍ରପୁଟ ଶ୍ମଶାନରେ ଆଦିବାସୀ ପରମ୍ପରାରେ ହେଲେ ଅନ୍ତ୍ୟେଷ୍ଟି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ହୋଇଥିଲା ଦେହାନ୍ତ। ଦେଶୀ ବିହନ ସଂଗ୍ରହ ପାଇଁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। କାଲି ଶ୍ରାବଣ ପ୍ରଥମ ସୋମବାର। କଟକ ଗଡ଼ଗଡ଼ିଆ ଘାଟରୁ ମହାନଦୀର ପବିତ୍ର ଜଳ ଉଠାଇ ଶୈବପୀଠ ଅଭିମୁଖେ କାଉଡ଼ିଆ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ନଦୀ ପଠା ଉପରେ ରହିଛି ଅଗ୍ନିଶମ ବାହିନୀର ନଜର। ଲିଙ୍ଗରାଜ ମନ୍ଦିରକୁ ବ୍ଲେଡ୍ ଛୁରୀ ମନା। ପୁରୀ ଲୋକନାଥଙ୍କ ଜଳାଭିଷେକ ପାଇଁ 30 ଟଙ୍କା ଟିକେଟ୍।